ଭିତରେ ମୁଁ କେତେ ଟଙ୍କା ଏଠୁ ଇନକମ୍ କରିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ₹67,634। ଆଉ ଏହି ଭିଡ଼ିଓ ମୁଁ କେବେ ଅପଲୋଡ଼ କରିଥିଲି? 25 ତାରିଖ ଦିନ ଏହି ଭିଡ଼ିଓ ଅପଲୋଡ଼ କରିଥିଲି। ଆଜିକୁ ପ୍ରାୟ ଦେଖନ୍ତୁ, 67,000 ମୁଁ ଇନକମ୍ କରିସାରିଲିଣି। କିନ୍ତୁ ଭାଇ, ଆପଣମାନଙ୍କର ସମସ୍ୟା ରହିଲା କେଉଁଠି? ଆପଣମାନେ କାହିଁକି ଇନକମ୍ କରିପାରୁନାହାନ୍ତି? କାହିଁକି ନା ଆପଣମାନେ କେବଳ ଟୋକି ପଛରେ ଗୋଡ଼େଇବେ, ମଦ ଗଞ୍ଜେଇ ଖାଇକି ନିଜେ ବର୍ବାଦ ହେବେ ଏବଂ ନିଜ ପରିବାରକୁ ବର୍ବାଦ କରିବେ, କିନ୍ତୁ ଟଙ୍କା ପଇସା ଇନକମ୍ କରିବା ପାଇଁ ଜମାରୁ ମଧ୍ୟ ଚାହିଁବେ ନାହିଁ। ଆରେ ଭାଇ, ଆଜିକାଲି ଟଙ୍କା ଦିନ ସାରା ମେହନତ କଲେ ମିଳିବ ନାହିଁ, କିନ୍ତୁ ଟିକିଏ ଆଇଡ଼ିଆ ଲଗାଇବେ, ତାହେଲେ ଆପଣମାନେ ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ଏହି ଭିଡ଼ିଓରୁ ଅନେକ ଲୋକ ଏହି ଆପ୍ଲିକେସନକୁ ଡାଉନଲୋଡ଼ କଲେ, ସେଥିମଧ୍ୟରୁ ଜଣେ ମାତ୍ର ନିଜ ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିଲେ, ଆଉ ବାକି ତକ ସେମାନେ ଆକାଉଣ୍ଟକୁ ଆକ୍ଟିଭେଟ୍ ମଧ୍ୟ କରିପାରିଲେ ନାହିଁ। କାହିଁକିନା ସେମାନଙ୍କ ପାଖରେ ମଦ ଗଞ୍ଜେଇ ଖାଇବା ପାଇଁ ପଇସା ଅଛି, କିନ୍ତୁ ଭାଇ, ପଇସା ଇନକମ୍ କରିବା ପାଇଁ 100 ଟଙ୍କା ନାହିଁ ତାଙ୍କ ପାଖରେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏତେ ଟଙ୍କା ଏତେ କମ୍ ଦିନ ଭିତରେ କେମିତି ଇନକମ୍ କଲି, ସେଇ ଆଇଡ଼ିଆ ଆପଣମାନଙ୍କୁ ଦେଉଛି। ଆପଣମାନେ ମଧ୍ୟ ସେଇ ଆଇଡ଼ିଆ ଲଗାନ୍ତୁ ଆଉ ଏତେ ଟଙ୍କା ମୋ ପରି ଇନକମ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ସେହି ଆପ୍ଲିକେସନ୍ ଦ୍ୱାରା ଆପଣମାନଙ୍କର ସ୍କାମ୍, ଫ୍ରଡ଼୍ କିଛି ମଧ୍ୟ ହେବ ନାହିଁ। ଏଇଟା ଜେନୁଇନ୍, ଆପଣମାନଙ୍କର ପଇସା 100% ମିଳିବ ହିଁ ମିଳିବ। ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି। ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କଲେ ଅଟୋମେଟିକଲି ଆପଣମାନେ ଏହି ଆପ୍ଲିକେସନକୁ ପହଞ୍ଚିଯିବେ ବା ପ୍ଲେ ଷ୍ଟୋରକୁ ପହଞ୍ଚିଯିବେ। ପ୍ଲେ ଷ୍ଟୋରରୁ ଆପଣମାନେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେବେ, ଗେଟ୍ ଓଟିପିରେ କ୍ଲିକ୍ କଲେ ଓଟିପି ଭେରିଫାଏ ହେଇଯିବ ଅଟୋମେଟିକଲି। ତାପରେ ଆପଣମାନଙ୍କୁ କେତେ ଗୁଡ଼ିଏ ପରମିସନ୍ ମାଗିବ, ସେସବୁ ଆପଣମାନେ ଦେଇଦେବେ। ଯେତେବେଳେ ଏହି ଆପ୍ଲିକେସନ୍ ଓପନ୍ ହେଇଯିବ, ତାପରେ ଆପଣମାନେ କ'ଣ କରିବେ? ନିଜର ବାୟୋଡାଟା ଦେବେ, ଆପଣଙ୍କର ନାଁ ଦେବେ, ଆପଣ କ'ଣ କରନ୍ତି ସେଇଟା ଦେବେ, ଆପଣଙ୍କର ଇନକମ୍ କେତେ ସେଇଟା ଦେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ କରିବେ। କାହିଁକିନା ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ନିହାତି କରିବା ଆବଶ୍ୟକ, କାହିଁକିନା ଏଇଟା ଗୋଟେ ଜେନୁଇନ୍ ଆପ୍ଲିକେସନ୍। ତେଣୁ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଯେତେ ମଧ୍ୟ ଇନକମ୍ କରିବେ, ସେସବୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କରିବେ। ଆଉ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ଆପଣଙ୍କୁ କୌଣସି ମ୍ୟାନୁଆଲରେ ଲେଖିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ପେଟିଏମ୍, ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କରିପାରିବେ। ସେଇଟା ଇଜି ମେଥଡ଼ ଅଛି। ଆପଣମାନେ କେବଳ ଟଙ୍କାଟେ ଇନଭେଷ୍ଟ କରିବେ ବା ଟଙ୍କାଟେ ଖର୍ଚ୍ଚ ହେବ କେବଳ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନର ହୋମ୍ ପେଜ୍। ଆପଣମାନେ କ'ଣ କରିବେ? 100 ଟଙ୍କା ନିହାତି ଭାବରେ ଇନଭେଷ୍ଟ କରିବେ। 100 ଟଙ୍କା ଇନଭେଷ୍ଟ କରିବେ ନାହିଁ, ତାହେଲେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେଟ୍ ହେବ ନାହିଁ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଡିଜିଟାଲ ଗୋଲ୍ଡରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହୁଛି, ଆପଣ ଯେଉଁ 100 ଟଙ୍କା ଇନଭେଷ୍ଟ କରିଥିବେ, ସେହି 100 ଟଙ୍କାକୁ ଚାହିଁଲେ ଆପଣମାନେ ୱିଡ୍ର ମଧ୍ୟ କରିପାରିବେ। ଆପଣମାନେ ଏଠି ପରେ ଜିରୋ ବାଲାନ୍ସ ମଧ୍ୟ ରଖନ୍ତୁ, କୌଣସି ଅସୁବିଧା ନାହିଁ। ତ କ'ଣ କରିବେ? ଆପଣମାନେ ଡିଜିଟାଲ ଗୋଲ୍ଡରେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଡିଜିଟାଲ ଗୋଲ୍ଡରେ କମ୍ ସେ କମ୍ 100 ଟଙ୍କା ଆପଣମାନେ ଇନଭେଷ୍ଟ କରିବେ, ମାନେ 100 ଟଙ୍କାର ସୁନା କିଣିବେ, ବୁଝିଲେ? ସେଇ 100 ଟଙ୍କାର ସୁନାକୁ ଆପଣମାନେ ଚାହିଁଲେ 2 ଦିନ ପରେ ବିକି ଦେଇପାରିବେ। ତ କ'ଣ କରିବେ? ଦେଖନ୍ତୁ, ଏଠି ଅଛି 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା। ଆପଣମାନେ ଯେତେ ଚାହିଁଲେ ସେତେ ଟଙ୍କାର ସୁନା କିଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କେତେ ଟଙ୍କାର ସୁନା କିଣିଛି? 800 ବୋଲେ ₹889। କିନ୍ତୁ ଆଜି ସୁନାର ରେଟ୍ ଡାଉନ୍ ଅଛି, ତେଣୁ ମୋର ମାଇନସ୍କୁ ଚାଲିଯାଇଛି। କିନ୍ତୁ ମୋର ଭ୍ୟାଲୁ ହେଉଛି 905 ଟଙ୍କାର ସୁନା ମୁଁ କିଣି ସାରିଛି। ତ ଚାହିଁଲେ ଦେଖନ୍ତୁ, ଯେତେବେଳେ ଆମର ସୁନା ରେଟ୍ ବଢ଼ିବ, ସେ ସମୟରେ ବିକିପାରିବା, ଯେତେବେଳେ ସୁନା ରେଟ୍ କମିବ, ସେ ସମୟରେ କିଣିପାରିବା। ଏଇଟା ହେଉଛି ଏହାର ଗୋଟେ ଖାସ୍। ତ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, 100 ଟଙ୍କା, କିନ୍ତୁ ଆପଣଙ୍କୁ ଡାଇରେକ୍ଟ ସେମିତି ଦେଖେଇବ ନାହିଁ। ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ ଦେବାକୁ ପଡ଼ିବ, ଆପଣଙ୍କର ନାଁ ଦେବାକୁ ପଡ଼ିବ, ଆପଣମାନଙ୍କର କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ। ତାପରେ ହିଁ ଆପଣମାନଙ୍କୁ ଏହି ପେଜ୍ ବାହାରିବ। କାହିଁକିନା ମୁଁ ଏସବୁ ଆଗରୁ କରିସାରିଛି, ତେଣୁ ମୋର ସେମିତି କିଛି ଦେଖାଯାଉନି। ଆପଣମାନେ ସେସବୁ କରିନେବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ 100 ଟଙ୍କାର ସୁନା ଏଠି କିଣିବି, ବୁଝିଲେ କି ନାହିଁ? ଆପଣମାନେ ନିହାତି ଭାବରେ 100 ଟଙ୍କାର ସୁନା କିଣିବେ, ତାପରେ ହିଁ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭେଟ୍ ହେବ, ତାପରେ ହିଁ ଆପଣମାନେ ପଇସା ଇନକମ୍ କରିପାରିବେ। ଦେଖିଥିବେ, ମୁଁ ଫାଷ୍ଟ ଦେଖିଥିଲି, ସବୁ ଲୋକ ଡାଉନଲୋଡ଼ କରିଦେଇଛନ୍ତି, କିନ୍ତୁ କିଏ ଟଙ୍କାଟେ ମଧ୍ୟ ଏଠି ଇନଭେଷ୍ଟ କରିନାହାନ୍ତି। ଆଉ ସେମାନେ ମୋତେ କମେଣ୍ଟ କରୁଥିଲେ, "ଭାଇ, ଟଙ୍କାଟେ ମଧ୍ୟ ଇନକମ୍ କରିପାରିନୁ।" ତ ଭାଇ, କୁଆଡ଼େ ଇନକମ୍ କରିପାରିବ? ତମେ ତ ଏଠି କିଛି ବି କରିନ, ତ ଭାଇ, ଇନକମ୍ କରିବ କୁଆଡ଼େ? ତେଣୁ ଭାଇ, 100 ଟଙ୍କା ନିହାତି ଭାବରେ ଇନଭେଷ୍ଟ କରନ୍ତୁ, ତାପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେଟ୍ ହେବ, ତାପରେ ଆପଣମାନେ ଏଠି ଇନକମ୍ କରିବେ। ତ ମୁଁ ଏଠି କ'ଣ କରିବି? 100 ଟଙ୍କାର ସୁନା କିଣିଦେବା, ବୁଝିଲା କି ନାହିଁ? ପ୍ରୋସେସ୍ ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଖନ୍ତୁ 100 ଟଙ୍କାରେ କିଣିଲି, କିନ୍ତୁ ଏଠି ଜିଏସଟି ଫିଏସ୍ଟି କ'ଣ କ'ଣ ଚାଲିଛି, ସେଥିପାଇଁ 3 ଟଙ୍କା ଏଠି କଟିଯିବ। ଏବେ ମୁଁ ଡାଇରେକ୍ଟ ଦେଖନ୍ତୁ, ଏଠି ଫୋନ୍ପେ, ଗୁଗଲ୍ ପେ ଯେଉଁଠି ମଧ୍ୟ କିଣିପାରିବେ। ଆପଣମାନେ ମଧ୍ୟ ଡାଉନଲୋଡ଼ କଲା ସାଙ୍ଗେ ସାଙ୍ଗେ ଆପଣମାନେ 100 ଟଙ୍କାର ସୁନା କିଣନ୍ତୁ, ଆଉ ସେ 100 ଟଙ୍କାର ସୁନା ଆପଣମାନେ କାଲି ବିକି ଦିଅନ୍ତୁ, ବୁଝିଲେ କି ନାହିଁ? କାଲି ବିକି ଦେଖନ୍ତୁ, ସେଲ୍ ଗୋଲ୍ଡ ବି ଲେଖା ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ରିଡାଇରେକ୍ଟ ହେବ। ଏଠି ଦେଖନ୍ତୁ, ମୁଁ ଏଠି ଫୋନ୍ପେରେ କରିଦେଉଛି। ଏବେ ଆପଣଙ୍କୁ ବ୍ଲାଙ୍କ ସ୍କ୍ରିନ୍ ଦେଖାଯିବ, କାହିଁକିନା ଟିକେ ସିକ୍ୟୁରିଟି ସିଷ୍ଟମ୍ ପାଇଁ ଆପଣଙ୍କୁ ବ୍ଲାଙ୍କ ସ୍କ୍ରିନ୍ ଦେଖାଯିବ। ଟିକେ ୱେଟ୍ କରିବା, ପେମେଣ୍ଟ ପ୍ରୋସେସିଂ ଚାଲିଛି। ଏଠି ଟିକେ ଇଣ୍ଟରନେଟ୍ ଡାଉନ୍ ଅଛି, ସେଥିପାଇଁ ଏକା। ଏବେ ମୁଁ ଫିଙ୍ଗର ପ୍ରିଣ୍ଟ ଦେଉଛି। ଏବେ ଦେଖନ୍ତୁ, ପେ ନାଉ।
ଓକେ, ହେଇଗଲା, ହେଇଗଲା, ହେଇଗଲା। ଦେଖନ୍ତୁ, 100 ଟଙ୍କା, 103 ଟଙ୍କାର ସକ୍ସେସଫୁଲି ହେଇଗଲା। ଏବେ ଅଟୋମେଟିକ୍ ରିଡାଇରେକ୍ଟ ହେବ, ନାଭି ଟେକ୍ନୋଲୋଜିକୁ ଗଲା। ଏବେ ଦେଖନ୍ତୁ, ମେସେଜ୍ ବି ଆସିଗଲା। ଦେଖନ୍ତୁ, ହଁ, ମୁଁ ହସୁଛି ଆଉ। ଚାଲ, ରେଡ଼ି, ସବମିଟ୍। ଓକେ, ଦେଖିଲେ, 100 ଟଙ୍କାର ସୁନା ଆପଣମାନେ କିଣିଲେ ତ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେଟ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ 1005 ଟଙ୍କାର ସୁନା ମୋର ହେଇଗଲା। ଏବେ ବର୍ତ୍ତମାନ ଆପଣମାନେ ମଧ୍ୟ ଏବେ ଦେଖନ୍ତୁ, ଆପଣ ଯେଉଁ 100 ଟଙ୍କାର ସୁନା କିଣିଥିବେ, ସେଇଟା ଆର ଦିନ, ବୁଝିଲେ କି ନା, ଆର ଦିନ ମଧ୍ୟ ବିକି ଦିଅନ୍ତୁ, ସେଇ ପଇସାକୁ ଆପଣ ନେଇଯାଆନ୍ତୁ। କିନ୍ତୁ ଆକ୍ଟିଭେଟ୍ କରିବା ପାଇଁ ଆପଣମାନେ 100 ଟଙ୍କା ନିହାତି ଖର୍ଚ୍ଚ କରନ୍ତୁ। ଏଠି ଦେଖନ୍ତୁ, ସେଲ୍ ଗୋଲ୍ଡ ଲେଖା ଅଛି। ସେଲ୍ ଗୋଲ୍ଡ ଆପଣମାନେ ଏଠି କ୍ଲିକ୍ କଲେ ଆପଣମାନେ ଏଠି ଦେଖନ୍ତୁ, ଆମାଉଣ୍ଟ ଲେଖିବେ, ଏଠି କେତେ ଟଙ୍କାର ସୁନା ବିକିବେ। ଆପଣମାନେ ଧରିନିଅନ୍ତୁ, ମୁଁ 500 ଟଙ୍କାର ସୁନା କି 800 ଟଙ୍କାର ସୁନା, 18 ଟଙ୍କାର ସୁନା, ଯାହା ବି ବିକିବାର ଥିବ ଆପଣମାନେ, 100 ଟଙ୍କାର ମୁଁ 100 ଲେଖୁଛି, ହେଲା। ଏଠି ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିଦେଲେ ମୋର ସୁନା 100 ଟଙ୍କାର ସେଲ୍ ହେଇଯିବ, ମୋ ଆକାଉଣ୍ଟକୁ 100 ଟଙ୍କା ସାଙ୍ଗେ ସାଙ୍ଗେ ଆସିଯିବ। ତ ଭାଇ, ଆପଣମାନେ ଖାଲି ଆକ୍ଟିଭେଟ୍ କରିବା ପାଇଁ 100 ଟଙ୍କା ଇନଭେଷ୍ଟ କରନ୍ତୁ, ବୁଝିଲେ କି ନାହିଁ? ତାପରେ ଆପଣମାନେ କେଉଁ ହିସାବରେ ପଇସା ଇନକମ୍ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ରହିଲା ସବୁଠାରୁ ଇଣ୍ଟରେଷ୍ଟିଂ କଥା। ଦେଖନ୍ତୁ, ରେଫର ଆଣ୍ଡ ଅର୍ନ, ବୁଝିହେଲା? ରେଫର ଆଣ୍ଡ ଅର୍ନ ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ରେଫର ଆଣ୍ଡ ଆର୍ନ ଦେଖନ୍ତୁ, ଏବେ ଆପଣମାନେ କାହାକୁ ରେଫର କରିବେ ବୋଲେ ଭାଇ, ଆପଣମାନଙ୍କୁ 1500 ଟଙ୍କା ମିଳିବ, 1500 ଟଙ୍କା ହେଲା। ଆଉ ଗୋଟେ ଅଛି 100 ଟଙ୍କା। ତ ଭାଇ, ଆପଣମାନେ କାହିଁକି, ଦେଖନ୍ତୁ, ମୁଁ କାହିଁକି ଏତେ ଟଙ୍କା ଇନକମ୍ କଲି ଭାଇ? ଫାଷ୍ଟ ହେଲା 1500 ଟଙ୍କା ଗୋଟେ ରେଫରକୁ, ପ୍ଲସ୍ 100 ଟଙ୍କା ଗୋଟେ ରେଫରକୁ। ତ ଭାଇ, ଏତେ ଟଙ୍କା ହେବ କି ନାହିଁ କୁହନ୍ତୁ? ଆପଣ ଆଇଡ଼ିଆ ଲଗାନ୍ତୁ। ମୁଁ ମାତ୍ର ସେଠି ଏବେ ଆଜି ସହିତ ମୁଁ 1000 ଟଙ୍କା ଇନଭେଷ୍ଟ କଲି ସେଇ ଆପ୍ଲିକେସନରେ, କିନ୍ତୁ ଭାଇ, ରେଫର କରିକି ଏକା ମୁଁ ଏତେ ଟଙ୍କା ଇନକମ୍ କରିଛି। ତ ଭାଇ, ଆପଣମାନେ କାହିଁକି କରିବେ ନାହିଁ? ଦେଖନ୍ତୁ, ଆପଣ କ'ଣ କରିବେ? ରେଫର ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ରେଫର କରିବେ ଆପଣଙ୍କ ସାଙ୍ଗକୁ, ଆପଣଙ୍କ ସାଙ୍ଗକୁ ରେଫର କରିବେ, ଏହି ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ସେ ଯେତେବେଳେ ଏଠି 100 ଟଙ୍କାର ସୁନା କିଣିବ, ତାହେଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ 100 ଟଙ୍କା ମିଳିଯିବ, ରାଇଟ୍? ଭାଇ, ଏଇଟା ହେଲା ଆଇଡ଼ିଆ। ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେଉଁଠି ମଧ୍ୟ ସେୟାର କରନ୍ତୁ, ହେଲା। ଏବେ ଦେଖନ୍ତୁ, 1500 ଟଙ୍କା ଏଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ସାଙ୍ଗକୁ ଦେଇଦେବେ ଲିଙ୍କ୍। ସେ ଯେତେବେଳେ ଡାଉନଲୋଡ଼ କରିବ, ନିଜର KYC verify କରିବ, ଯେତେବେଳେ ଏଠୁ ଟଙ୍କା ମାନେ କିଛି ଲୋନ୍ ନେବ, ମନି ଲୋନ୍ ନେବ, ତାହେଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ 1500 ଟଙ୍କା ମିଳିଯିବ। ତ ଭାଇ, ଆପଣମାନେ କେବଳ 100 ଟଙ୍କା ଇନଭେଷ୍ଟ କରିଥିଲେ, କିନ୍ତୁ ଆପଣ ପାଇଲେ କେତେ? 1500 ପ୍ଲସ୍ ଏହି 100, 1600 ଟଙ୍କା ପାଇଲେ କି ନାହିଁ? ଜଣ ପ୍ରତି ଆପଣମାନଙ୍କର ଇନକମ୍ ହେଲା 1600 ଟଙ୍କା। ତ ଭାଇ, ମୁଁ ମାତ୍ର 10-12 ଦିନ ଭିତରେ ଏତେ ମାନେ 67,000 କେମିତି ପାଇଲି? ଏହି ହିସାବରେ ହିଁ ପାଇଛି। ତେଣୁ ଆପଣମାନେ କ'ଣ କରିବେ ଭାଇ? ଫାଷ୍ଟ ଟାଇମ୍ 100 ଟଙ୍କା ଲଗାନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଠି ଜଏନ୍ କରାନ୍ତୁ, ସେମାନଙ୍କୁ ମଧ୍ୟ ଆଇଡ଼ିଆ ଦିଅନ୍ତୁ। ଆପଣମାନେ ତା ସହିତ ଆପଣଙ୍କ ସାଙ୍ଗ ମଧ୍ୟ ଭାଇ ଜଣକ ପ୍ରତି 1600 ଟଙ୍କା ଇନକମ୍ କରନ୍ତୁ। ତ ଭାଇ, ଏଠୁ ଆଉ ଆପଣମାନଙ୍କୁ ଆଉ କେଉଁ ଆଇଡ଼ିଆ ଦେବି ମୁଁ? ଆପଣମାନେ ଚିନ୍ତା କରନ୍ତୁ। ହଁ ଭାଇ, ଆପଣମାନେ ମଦ ଖାଇ ଦେଉଛନ୍ତି, କୁଆଡ଼େ ଯାଇକି ପୁରା ବର୍ବାଦ, କାହାକୁ ଦାନ ବି ଦେଉଛନ୍ତି ଏଇ 100 ଟଙ୍କା। କିନ୍ତୁ ଭାଇ, ଏଠି 100 ଟଙ୍କା ଆପଣ ଲଗେଇଦେବେ, ଆଜି ଲଗାନ୍ତୁ, କାଲି ଆପଣମାନେ ବାହାର କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇଯାଆନ୍ତୁ। ପ୍ରୋବ୍ଲେମ୍ କ'ଣ ରହିଲା? ଆରେ ଭାଇ, ଆଜିକାଲି ପଇସା ଇନକମ୍ କରିବା ଅତି ସହଜ, ଯଦି ଟିକେ ଆଇଡ଼ିଆ ଲଗେଇବେ। କିନ୍ତୁ ଭାଇ, ଆପଣମାନଙ୍କୁ ଆଇଡ଼ିଆ ଦେଉଛି ମୁଁ, କିନ୍ତୁ ଆପଣମାନେ ସେସବୁ କରୁନାହାନ୍ତି। ଦେଖନ୍ତୁ, ଏତେ ଜଣ ଡାଉନଲୋଡ଼ କରିଛନ୍ତି, କେବଳ ମାତ୍ର ଜଣେ ଏକା ନିଜ ଆକାଉଣ୍ଟକୁ ଆକ୍ଟିଭେଟ୍ କରିଛନ୍ତି। କାହିଁକି ନା ସେ ଜାଣିଛନ୍ତି, ତାଙ୍କର ଆଇଡ଼ିଆ ଅଛି, ସେ ପଇସା ଇନକମ୍ କରିବା ପାଇଁ ଚାହାନ୍ତି। କିନ୍ତୁ ବାକି ଲୋକ ଭାଇ ଡାଉନଲୋଡ଼ କରିଦେଲେ ଚୁପଚାପ। ତ ଭାଇ, ସେମାନେ ପଇସା ଇନକମ୍ କରିବେ କୁଆଡ଼ୁ? ଦେଖିଲେ ତ ଭାଇ, ଏଠି ଦେଖନ୍ତୁ, କ୍ୟାସ୍ ଲୋନ୍ ବି ଅଛି। ଆପଣମାନେ କ୍ୟାସ୍ ଲୋନ୍ ଯଦି କିଏ କ୍ୟାସ୍ ଲୋନ୍ ବି ନେଇପାରିବ, କିଏ ହୋମ୍ ଲୋନ୍ ବି ନେଇପାରିବ। ତ ଭାଇ, ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଦେଖନ୍ତୁ, ଏଠି ଆପଣମାନେ 10 ଟଙ୍କାର ଇନଭେଷ୍ଟ କରିପାରିବେ, 10 ଟଙ୍କା, ବୁଝିଲା? 10 ଟଙ୍କାର ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ ଏଠି ଇନଭେଷ୍ଟ କରିପାରିବେ। ଯଦି ଆପଣଙ୍କ ସାଙ୍ଗ, ଆପଣ ଯଦି କାହାର 10 ଟଙ୍କାର ମ୍ୟୁଚୁଆଲ୍ ଫଣ୍ଡ କରିଦେଲେ, ଆପଣଙ୍କ ସାଙ୍ଗ ଯଦି କଲା, ତାହେଲେ ଭାଇ ଆପଣମାନଙ୍କୁ ସେଠି ମଧ୍ୟ 1500 ଟଙ୍କା ମିଳୁଛି, ବୁଝିଲା? ଦେଖନ୍ତୁ, ସେ କ୍ୟାସ୍ ଲୋନ୍ ନେଲେ ବି ଆପଣଙ୍କୁ 1500 ଟଙ୍କା ମିଳିବ, ସେ 10 ଟଙ୍କାର SIP କଲେ ମଧ୍ୟ ଆପଣଙ୍କୁ 1500 ଟଙ୍କା ମିଳିବ। ତ ଭାଇ, ଏଠି ଖରାପ ରହିଲା କୁଆଡ଼େ? ଆଉ ଦେଖନ୍ତୁ, ଏଇଟା ହେଉଛି ଧୋନିର, ଧୋନି ଏହାର ବ୍ରାଣ୍ଡ ଆମ୍ବାସିଡ଼ର, ନାଭିର ଧୋନି ହେଉଛି ବ୍ରାଣ୍ଡ ଆମ୍ବାସିଡ଼ର। ତେଣୁ ଆପଣମାନଙ୍କର ପଇସା କୁଆଡ଼େ ଯିବ ନାହିଁ। ଆପଣମାନେ ମାତ୍ର କେବଳ 100 ଟଙ୍କା ଲଗାନ୍ତୁ, ବାକି ଆପଣ ଟୋଟାଲି ଲଗାନ୍ତୁ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଆଜି 100 ଟଙ୍କା ଲଗାନ୍ତୁ, କାଲି ୱିଡ୍ର କରନ୍ତୁ କି ଯାହା କରନ୍ତୁ କରନ୍ତୁ। କିନ୍ତୁ ଭାଇ, ଆପଣମାନେ ଗୋଟେ ଚେନ୍ ସିଷ୍ଟମ୍ କରନ୍ତୁ। ଆପଣ ଡାଉନଲୋଡ଼ କଲେ ଆପଣଙ୍କ ସାଙ୍ଗକୁ ଡାଉନଲୋଡ଼ କରାନ୍ତୁ, ତାର ସାଙ୍ଗକୁ ସେ ଡାଉନଲୋଡ଼ କରିବ। ଏହି ଭାବରେ ଭାଇ, ଆପଣମାନେ ଜାଣିଥିବେ, ଆଜିକାଲି ଅନେକ ଆପ୍ଲିକେସନ୍ ଅଛି, ସେମାନେ ଅଲଗା ଲୋକକୁ ଲୁଟୁଛନ୍ତି। କିନ୍ତୁ ଯଦି ଆପଣମାନେ ଆଇଡ଼ିଆ ଲଗାଇବେ, ସେ ଆପ୍ଲିକେସନ୍ ଯିଏ କ୍ରିଏଟ୍ କରୁଛି, ଆପଣମାନେ ତାକୁ ଲୁଟି ପାରିବେ। ଆରେ ଭାଇ, ଖାଲି ଜଏନ୍ କରନ୍ତୁ, କିନ୍ତୁ ରେଫର ଲିଙ୍କରେ ଆପଣମାନେ ପଇସା ଇନକମ୍ କରନ୍ତୁ। ଏଇଟା ହେଉଛି ସ୍ମାର୍ଟ ଆଇଡ଼ିଆ। ଏବେ ଆପଣଙ୍କର ଇଚ୍ଛା ଭାଇ,